କନ୍ଧମାଳ କଂଗ୍ରେସ ପକ୍ଷରୁ ବିଗତ ଦିନରେ ରାଜ୍ୟସଭା ଏମପି ବିଜେପି ପ୍ରାର୍ଥୀ ଅଶ୍ୱିନ ବୈଷ୍ଣବକୁ ବିଜେଡ଼ି ଯେଉଁପରି ଭାବରେ ଖୋଲା ସମର୍ଥନ କରିଛନ୍ତି, ସେମାନେ ବଜେପି ବିଜେଡ଼ି ନିଜ ନିଜ ଦଳର ସୁବିଧା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ମିଛ କହି ବାହାରକୁ ବଜେପି ବିଜେଡ଼ି ଦେଖେଇ ହେଉଛନ୍ତି, କିନ୍ତୁ ଉପରେ ଭିତରେ ଏକ ହୋଇ ରହିଛନ୍ତି। ଏହାକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ସେମାନଙ୍କ ଭିତିରିଆ ସମ୍ପର୍କକୁ ବାହାରେ ପକାଇବା ସହିତ ସେମାନଙ୍କ ବିଜେପି ବିଜେଡ଼ିର ବାହାଘର ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ନେତୃତ୍ୱରେ ଫୁଲବାଣୀ ବ୍ଲକ ସଭାପତି ପ୍ରତିଭା କହଁର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବିଜେପି ବିଜେଡ଼ି ବାହାଘରରେ ପୂର୍ବତନ ସାଂସଦ ନକୁଳ ନାୟକ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ, ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, ବିସ୍ମୟ ମହାପାତ୍ର, ଘନକୁମାର ଶବର, ପଛୁଆ ବର୍ଗ ଜିଲ୍ଲା ଅଧ୍ୟକ୍ଷା ସୂର୍ଯ୍ୟକାନ୍ତ ଦାସ, ପିସିସି ସଭ୍ୟ ସନ୍ତୋଷ ପଟ୍ଟନାୟକ, ପୂର୍ବତନ ଲୋକସଭା ଯୁବ କଂଗ୍ରେସ ସଭାପତି ପ୍ରଭାତ ବେହେରା, ନନ୍ଦକିଶୋର ଦାସ ଏବଂ ସୋସିଆଲ ମିଡିଆ ସଂଯୋଜକ ଗୌରଚରଣ ବେହେରା, ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଜାତୀୟ କଂଗ୍ରେସ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟିଏ କାର୍ଯ୍ୟକ୍ରମ ହେଲା ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କର ଯେଉଁ ଚୋରା ପିରତି 25 ବର୍ଷ ହେଲା ଚାଲିଥିଲା, ତାର ଗୋଟିଏ ଛୁଆ ଜନ୍ମ ହେଇଛି, ତାର ନାଁ ହେଉଛି ଅଶ୍ୱିନୀ ବୈଷ୍ଣବ। ତେଣୁ ସେମାନେ ଛୁଆ ତ ଜନ୍ମ ହେଇସାରିଲାଣି, କିନ୍ତୁ ଆମେ ବାଧ୍ୟ ହେଲୁ ବାହାଘରଟା ନ କରେଇକି ସେ ଇଲିଗାଲ ଛୁଆ ଯେଉଁ ଜନ୍ମ ହେଇଛି ତା ପ୍ରତିବାଦରେ ଆଜି ଆମେ ତାଙ୍କର ବାହାଘର କରେଇଲୁ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ପାଣ୍ଡିଆନ ନବୀନ ମିଶି ଓଡ଼ିଶାକୁ ଯେଉଁ ଧ୍ୱଂସମୁଖକୁ ଟାଣି ନେଇଛନ୍ତି, ତାର ପ୍ରତିବାଦରେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କଲୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଅତ୍ୟାଚାର କରିଚାଲିଛନ୍ତି, ଇଡି ଜେରା ହେଉ ଯାହା ବି ହେଉ, ଯେଉଁ ବହୁତ ମାତ୍ରାରେ ଅନ୍ୟାୟ ଅତ୍ୟାଚାର ହେଉଛି, ସେଇଥିପାଇଁ ବୋଲିକି ଆମେ ସମସ୍ତଙ୍କ ମାନେ ସାମ୍ନାରେ କେମିତି ଆମେ ସମସ୍ତେ ଜାଣିପାରିବେ, ବିଜେଡ଼ି ବିଜେପିର ଅତ୍ୟାଚାର ଜାଣିପାରିବେ, ତା ବିପଦରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଆମେ ବିଜେଡ଼ି ବିଜେପିର ବାହାଘର ପ୍ରୋଗ୍ରାମ ଆୟୋଜନ କରିଛୁ। ସେଇଥିପାଇଁ ଆଗାମୀ ଦିନରେ ଆମେ ଯେମିତି କିଭଳି ଭାବରେ ଲୋକ ବୁଝିକି ଠିକ୍ ଭାବରେ ନ୍ୟାୟ ଦେଇପାରିବେ, ସେଇଥିପାଇଁ ଆମେ ଆଜି ଆଗେଇକି ଏ ରାଜରାସ୍ତାରେ ଆଜି ବିଜେଡ଼ି ବିଜେପିର ବାହାଘର କରିଛୁ।
Bureau report, question.